ଦୀପାବଳି ଓ ଧନତେରାସରେ କିଣନ୍ତୁ ସୁନା। ସୁନା କିଣିବା ଭାରତୀୟ ସଂସ୍କୃତିରେ ପରିଣତ ହୋଇଛି। ଅଧିକାଂଶ ଜୁଏଲାରୀ ଓ ଗୋଲ୍ଡେନ୍ କଏନ୍ କିଣିବାକୁ ପସନ୍ଦ କରୁଛନ୍ତି। ତେବେ କୋଭିଡ ପାଇଁ ଡିଜିଟାଲ ଗୋଲ୍ଡ ପ୍ରତି ବଢୁଛି ଆଗ୍ରହ। ଦୀପାବଳି ଓ ଧନତେରାସରେ କିଣନ୍ତୁ ଡିଜିଟାଲ ଗୋଲ୍ଡ। କୋଭିଡ ସମୟରେ ଜୁଏଲାରୀ ଶୋରୁମ ନଯାଇ ଘରେ ବସି ସୁନା କିଣନ୍ତୁ। ବିଭିନ୍ନ ପ୍ଲାଟଫର୍ମରେ ଏହି ସୁନା କିଣାଯାଇପାରିବ। ଏବେ ଭାରତରେ ତିନୋଟି କମ୍ପାନୀ ଡିଜିଟାଲ ଗୋଲ୍ଡ ପ୍ରଦାନ କରୁଛନ୍ତି। ଆଗମନେଣ୍ଟ ଗୋଲ୍ଡ, ଏମ୍ଏଟିସି, ପିଏଏମ୍ପି ଓ ଡିଜିଟାଲ ଗୋଲ୍ଡ। ବିଭିନ୍ନ ୱାଲେଟ୍ରେ ଏହି ଡିଜିଟାଲ ସୁନା କିଣାଯାଇପାରିବ। ଏବେ ଡିଜିଟାଲ ଗୋଲ୍ଡ ପ୍ରତି ଆଗ୍ରହ ବଢୁଛି। ଏଥିରୁ ସବୁ ପ୍ରକାରର ଫାଇଦା ବି ମିଳୁଛି। ସରଳ ଭାଷାରେ କହିବାକୁ ଗଲେ, ଆପଣ ଦେଖୁଥିବା ସୁନାକୁ ଡିଜିଟାଲ ମାଧ୍ୟମରେ କିଣିବେ। ମୋବାଇଲ ଆପ୍ ଜରିଆରେ ମଧ୍ୟ ଏହାକୁ କିଣାଯାଇପାରିବ। ସହଜରେ ଉପଲବ୍ଧ ସାଙ୍ଗକୁ ଅପେକ୍ଷାକୃତ କମ୍ ଦାମ ଯୋଗୁଁ ଏହାର ଚାହିଦା ଅଧିକ ରହୁଛି। ତେବେ କିଣିବା ପୂର୍ବରୁ ଆପଣଙ୍କୁ କେତେକ ଦିଗ ଉପରେ ଗୁରୁତ୍ୱ ଦେବାକୁ ହେବ। ସବୁବେଳେ ରାଷ୍ଟ୍ରାୟତ୍ତ ଏମ୍ଏମ୍ଏଟିସି ସହବନ୍ଧିତ ଥିବା ପିଏଏମ୍ପି ଠାରୁ ସୁନା କିଣନ୍ତୁ। ଏହି କମ୍ପାନୀ ତରଫରୁ ପ୍ରଦାନ ହେଉଥିବା ସୁନାରେ ଅଧିକ ଶୁଦ୍ଧତା ରହିଛି। ଆପଣ 1 ଟଙ୍କାରୁ ଆରମ୍ଭ କରି ସର୍ବାଧିକ ଯେତେ ଟଙ୍କା ପର୍ଯ୍ୟନ୍ତ କିଣିପାରିବେ। ଏହାଦ୍ୱାରା ଆପଣଙ୍କର ନିବେଶ ମଧ୍ୟ ହୋଇଯିବ। ଆପଣ କିଣୁଥିବା ସୁନାର ହିସାବ ଏକ ସେଣ୍ଟ୍ରାଲ ସର୍ଭରରେ ରହିବ। କେତେ ଗ୍ରାମର ସୁନା ରହିଛି, ସେ ବାଲାନ୍ସ ମଧ୍ୟ ଆପଣ ଜାଣିପାରିବେ। ଆପଣ ଚାହିଁଲେ ଏହାକୁ ହାତକୁ ଆଣିପାରିବେ କିମ୍ବା ବିକ୍ରି ବି କରିପାରିବେ। ଡିଜିଟାଲ ଗୋଲ୍ଡ ଉପରେ 3% ଜିଏସ୍ଟି ଦେବାକୁ ହେବ। ଏହା ବାଦ ଷ୍ଟୋରେଜ, ଇନ୍ସୁରାନ୍ସ, ଟ୍ରଷ୍ଟି ଫି ବାବଦକୁ କିଛି ଦେୟ ଦେବାକୁ ପଡ଼ିବ। ଏହା 2ରୁ 3% ମଧ୍ୟରେ ରହିବ। ଯଦି ଜଣେ ଗ୍ରାହକ ଡିଜିଟାଲ ଗୋଲ୍ଡକୁ ଫିଜିକାଲ ଗୋଲ୍ଡ ଭାବେ କନଭର୍ଟ କରିବାକୁ ଚାହିଁବେ, ତେବେ ସେମାନଙ୍କୁ ମେକିଂ ଚାର୍ଜ ଦେବାକୁ ହେବ। 5 ବର୍ଷ ପରେ ଡିଜିଟାଲ ଗୋଲ୍ଡକୁ ସେଲ୍ କରିବାକୁ ପଡ଼ିବ କିମ୍ବା ଗୋଲ୍ଡ କଏନ୍ ଭାବରେ କନଭର୍ଟ କରିବାକୁ ହେବ। ତେବେ ଏ କ୍ଷେତ୍ରରେ ଏକମାତ୍ର ସମସ୍ୟା ହେଉଛି, ଏନେଇ କୌଣସି ନିୟାମକ ସନ୍ଥ ଏବେ ଯାଏ ନାହିଁ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।